ଆଜିର ମୁଖ୍ୟ ଖବର, ଜାଗର ପାଇଁ ଜାରି ହେଲା କଟକଣା, ମେଳା ଓ ଗହଳି ମନା। ଆଗାମୀ 11 ତାରିଖରେ ରାଜ୍ୟରେ ପାଳିତ ହେବ ମହାଶିବରାତ୍ରି। ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ କଟକଣା ଜାରି ହୋଇଛି। ଏଥିନେଇ ସବୁ ଜିଲ୍ଲାପାଳ ଓ ପୌର କମିଶନରମାନଙ୍କୁ ଚିଠି ଲେଖାଯାଇଛି। ଶିବ ମନ୍ଦିର ଭିତରେ ଓ ବାହାରେ ଗହଳି ଉପରେ କଟକଣା ଜାରି କରିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ସଂକ୍ରମଣକୁ ଆଖିଆଗରେ ରଖି ଏଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ମହାଶିବରାତ୍ରି ଉପଲକ୍ଷେ ବିଭିନ୍ନ ଶୈବପୀଠରେ ସାଧାରଣତଃ ମେଳା ବସିଥାଏ। ହେଲେ ଏଥର ମେଳା ବସିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେବେ ଏନେଇ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ ବୋଲି ଚିଠିରେ କୁହାଯାଇଛି। ପରବର୍ତ୍ତୀ ଖବର, ନୂଆପଡ଼ା ପାଇଁ 2450 କୋଟି ଟଙ୍କାର ପ୍ୟାକେଜ। କଳାହାଣ୍ଡି, ସୁନ୍ଦରଗଡ଼ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଇ 2450 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିବେ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କ ଏହି ଗସ୍ତ ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନୂଆପଡ଼ା ଜିଲ୍ଲାରେ ସାଂଗଠନିକ ସ୍ତରରେ ବ୍ୟାକଫୁଟ୍ରେ ଥିବା ବିଜେଡି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତରୁ ରାଜନୈତିକ ଫାଇଦା ନେବା ପାଇଁ ଦଳୀୟ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ କରୁଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆଜି ଦିନିକିଆ ଗସ୍ତରେ ଯାଇ ନୂଆପଡ଼ାର ଖଡ଼ିଆଳଠାରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ। ସେଠାରେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲା ପାଇଁ ପ୍ରାୟ 44ଟି ପ୍ରକଳ୍ପକୁ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର କରିବେ। ଏଥିରେ ତିଖାଲି ଡ୍ୟାମଠାରେ ଜଳସେଚନ ପ୍ରକଳ୍ପକୁ ଶୁଭାରମ୍ଭ କରିବେ। ପରବର୍ତ୍ତୀ ଖବର, ଜଙ୍ଗଲ ନିଆଁ ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା। ଓଡ଼ିଶାରେ ଜଙ୍ଗଲ ଜଳିବା ନେଇ ଉଚ୍ଚ ନ୍ୟାୟାଳୟରେ ଏକ ମାମଲା, ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ହେଲିକପ୍ଟରରେ ଆକାଶମାର୍ଗରୁ ନିଆଁ ଲିଭାଇବାକୁ ନିବେଦନ କରାଯାଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଜଙ୍ଗଲ ଜଳିବା ଯୋଗୁଁ ଜଳବାୟୁ ପ୍ରଭାବିତ ହେବା ଆଶଙ୍କା ରହିଛି। ଜଙ୍ଗଲ ଜଳିବା ଯୋଗୁଁ ବନ୍ୟଜନ୍ତୁଙ୍କ ପାଇଁ ବିପଦ ରହିଛି। ଏଥିଲାଗି ରାଜ୍ୟ ଜଙ୍ଗଲ ବିଭାଗ ସଚିବଙ୍କୁ ଏଥିରେ ପକ୍ଷଭୁକ୍ତ କରାଯାଇଛି। ସେପଟେ ଶିମିଳିପାଳରେ ନିଆଁ ଲିଭା କାର୍ଯ୍ୟ ଚାଲିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଟାସ୍କଫୋର୍ସର ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ। ଦୁଇଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ନିଆଁ ଲିଭାଇବାକୁ ପ୍ରୟାସ ଜାରି ରହିଛି। ଶିମିଳିପାଳର ପିଠାପଟା ରେଞ୍ଜରେ ନିୟୋଜିତ ହୋଇଛନ୍ତି ଓଡ୍ରାଫ୍ ପଞ୍ଚମ ବାଟାଲିୟନର ଏକ ଟିମ୍। ସେହିପରି ବାଲେଶ୍ୱର ଓଡ୍ରାଫର ଏକ ଟିମ୍ ଯଶୀପୁର ରେଞ୍ଜରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିବା ସେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଜେଇଇ ମେନ୍, ଗୌତମ ଦାସ ଓଡ଼ିଶା ଟପ୍ପର। ଆଇଆଇଟି ସମେତ ଦେଶର ବିଭିନ୍ନ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ଲାଗି ଫେବୃଆରୀରେ ଅନୁଷ୍ଠିତ ଜେଇଇ ମେନ୍ ଫଳ ପ୍ରକାଶ ପାଇଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର ଗୌତମ ଦାସ 99.99 ସ୍କୋର କରି ଓଡ଼ିଶା ଟପ୍ପର ହୋଇଛନ୍ତି। ସେ ବାଲେଶ୍ୱର ବାସିନ୍ଦା ରବୀନ୍ଦ୍ର ଦାସଙ୍କ ପୁଅ ବୋଲି ଜଣାପଡ଼ିଛି। ପରୀକ୍ଷା ଲାଗି 6.52 ଲକ୍ଷ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ବେଳେ 6,20,978 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ଛଅ ଜଣ ପରୀକ୍ଷାର୍ଥୀ 100 ଏନ୍ଟିଏ ସ୍କୋର କରିଛନ୍ତି। ସେମାନେ ହେଲେ ରାଜସ୍ଥାନର ସଂକେତ ଝା, ଦିଲ୍ଲୀର ପ୍ରଭାକର କଟାରିଆ ଓ ରଞ୍ଜିମ ପ୍ରବଳ ଦାସ, ଛତିଶଗଡ଼ର ଗୁରୁମୂର୍ତ୍ତି ସିଂ, ମହାରାଷ୍ଟ୍ରର ସିଦ୍ଧାନ୍ତ ମୁଖାର୍ଜୀ ଓ ଗୁଜରାଟର ଅନନ୍ତ କ୍ରିଷ୍ଣା କଡ଼ାମ୍ପି। ପରବର୍ତ୍ତୀ ଖବର, ଭାରତ ବାଂଲାଦେଶ ମଧ୍ୟରେ ନବନିର୍ମିତ ମୈତ୍ରୀ ସେତୁକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଫେନି ନଦୀ ଉପରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ନବନିର୍ମିତ ପୋଲ ମୈତ୍ରୀ ସେତୁକୁ ମଙ୍ଗଳବାର ମଧ୍ୟାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଫେନି ନଦୀ ଉପରେ ଉଭୟ ଦେଶକୁ ସଂଯୋଗ କରୁଥିବା 1.9 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ମୈତ୍ରୀ ସେତୁ ଉଭୟ ଦେଶ ମଧ୍ୟରେ ରହିଥିବା ବନ୍ଧୁତାର ସାକ୍ଷୀ ବୋଲି କହିଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା। ଏହା ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ସହ ଉଭୟ ଦେଶ ମଧ୍ୟରେ ଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ଆହୁରି ଆଗକୁ ନେବ। 1.9 କିଲୋମିଟର ଦୀର୍ଘ ଏହି ମୈତ୍ରୀ ସେତୁ ଭାରତର ସାବୁରାମ ସହ ବାଂଲାଦେଶର ରାମଗଡ଼କୁ ସଂଯୋଗ କରୁଛି। ଏହି ସେତୁ ଉଭୟ ଦେଶ ମଧ୍ୟରେ ମାଲ ପରିବହନ ଠାରୁ ଆରମ୍ଭ କରି ଯାତ୍ରୀ ପରିବହନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ପରବର୍ତ୍ତୀ ଖବର, ନୂତନ ପୁଲିସ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ। କଟକ ଭୁବନେଶ୍ୱର ଦ୍ୱୈତନଗରୀର ନୂତନ ପୁଲିସ କମିଶନର ଭାବରେ ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେହି ଅବସରରେ କହିଛନ୍ତି ଯେ ସୁଚାରୁ ରୂପେ ନିଜର ଦାୟିତ୍ୱ ସମ୍ପନ୍ନ କରିବେ। ପୂର୍ବତନ ପୁଲିସ କମିଶନରଙ୍କ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବେ। 1995 ବ୍ୟାଚର ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ ଦୁଇ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବେ ବୋଲି କହିଛନ୍ତି। ଏଥିଲାଗି ସୌମେନ୍ଦ୍ର ପ୍ରିୟଦର୍ଶୀ କଟକ ଭୁବନେଶ୍ୱରବାସୀଙ୍କ ସହଯୋଗ କାମନା କରିଛନ୍ତି। ସୂଚନାଯୋଗ୍ୟ, ଗତକାଲି ରାଜ୍ୟ ପୁଲିସ ବିଭାଗରେ ଏକ ଛୋଟ ଧରଣର ଅଦଳବଦଳ ହୋଇଥିଲା। କଟକ ଭୁବନେଶ୍ୱର ଦ୍ୱୈତନଗରୀର ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀକୁ ଓଡ଼ିଶା ପୁଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମ ଓପିଏଚ୍ଡବ୍ଲ୍ୟୁସିର ସିଏମ୍ଡି ଭାବରେ ନିଯୁକ୍ତି ଦିଆଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନୂତନ ପୁଲିସ କମିଶନର ଭାବରେ ନିଯୁକ୍ତି ମିଳିଥିଲା। ପରବର୍ତ୍ତୀ ଖବର, କମିଶନରେଟ୍ ପୁଲିସର ନୂଆ ରଣନୀତି, ଲୁଟ୍ ରାହାଜାନି ରୋକିବ ସ୍ପେଶାଲ ଟିମ୍। ରାଜଧାନୀରେ ସୀମା ଟପିଲାଣି ଲୁଟ୍, ଛିନତାଇ ଓ ରାହାଜାନି। ସତେ ଯେମିତି ଲୁଟେରାଙ୍କ କବ୍ଜାକୁ ଚାଲିଯାଇଛି ପୁରା ସହର। କେଉଁଠି ଚେନ୍ ଝାମ୍ପି ନେଲେଣି ତ କେଉଁଠି ଭ୍ୟାନିଟି ବା ଦାମୀ ମୋବାଇଲ। ଦିନ ହେଉ କି ରାତି, କିଛି ମାନୁନାହାନ୍ତି ଲୁଟେରା। ଲୁଟ୍ର ଶିକାର ଲୋକଙ୍କୁ ଚଳନ୍ତା ଗାଡ଼ିରୁ ପଡ଼ି ଜୀବନହାନିର ଭୟ ମଧ୍ୟ ଘାରିଲାଣି। ଗତ କିଛି ଦିନ ହେଲା ଏଭଳି ଅପରାଧ ଆଶାତୀତ ଭାବରେ ବଢ଼ି ଯାଇଥିବାରୁ ଏବଂ ଅଧିକାଂଶ କ୍ଷେତ୍ରରେ ଲୁଟେରାଙ୍କୁ କାବୁ କରିବାରେ କମିଶନରେଟ୍ ପୁଲିସ ବିଫଳ ହେଉଥିବାରୁ ରାଜଧାନୀବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏସବୁକୁ ନେଇ ବିଭିନ୍ନ ମହଲରୁ ସମାଲୋଚନାର ଶିକାର ହେବା ପରେ ଶେଷରେ ଆଜି ଲୁଟ୍, ଛିନତାଇ ଓ ରାହାଜାନିକୁ ରୋକିବା ଲାଗି କମିଶନରେଟ୍ ପୁଲିସ ବିଭିନ୍ନ ଥାନାରେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏହି ସ୍ୱତନ୍ତ୍ର ଟିମ୍ ସବୁ ରାହାଜାନି ଉପରେ କେବଳ ନଜର ରଖିବନି, ଏସବୁକୁ ରୋକିବା ଦିଗରେ ଆବଶ୍ୟକ ପଦକ୍ଷେପ ନେବ ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ। ପରବର୍ତ୍ତୀ ଖବର, ସଂସଦ ଏବଂ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ଦାବି କଲେ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ଆଜି ରାଜ୍ୟସଭାର ଶୂନ୍ୟକାଳରେ ସଂସଦ ଓ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ପ୍ରସଙ୍ଗ ଉଠାଇଛନ୍ତି। ଶୂନ୍ୟକାଳରେ ନେତୃତ୍ୱ ଭୂମିକାରେ ମହିଳାଙ୍କ ଅଧିକ ଅଂଶଗ୍ରହଣ ନିଶ୍ଚିତ କରିବା ଏବଂ ଲିଙ୍ଗଗତ ସମାନତାକୁ ସୁନିଶ୍ଚିତ କରୁଥିବା ଆଇନ ପ୍ରସଙ୍ଗରେ ସେ ବକ୍ତବ୍ୟ ରଖିଛନ୍ତି। ଡକ୍ଟର ପାତ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଯେଉଁ ମାନବ ଚାଲାଣ ଅର୍ଥାତ୍ ନିରାକରଣ, ସୁରକ୍ଷା ଏବଂ ପୁନର୍ବାସ ବିଲ୍ 2018ରେ ଲୋକସଭାରେ ପାରିତ ହୋଇଥିଲା, କିନ୍ତୁ ପୂର୍ବ ଲୋକସଭା ଭଙ୍ଗ ହେବା ପରେ ତାହା ଶେଷ ହୋଇଥିଲା। ମହିଳାମାନଙ୍କ ପାଇଁ ମାନବ ଚାଲାଣ ବିରୋଧୀ ପଦକ୍ଷେପକୁ ଶକ୍ତ କରାଯାଉ ଏବଂ ଏହି ନିୟମ ସେମାନଙ୍କ ପାଇଁ ସହାୟକ ହେବ ବୋଲି ସେ କହିଛନ୍ତି। ନେତୃତ୍ୱ ଭୂମିକାରେ ମହିଳାମାନଙ୍କର ଅଧିକ ଅଂଶଗ୍ରହଣକୁ ସୁନିଶ୍ଚିତ କରିବା ପାଇଁ ଡକ୍ଟର ପାତ୍ର ଅନୁରୋଧ କରି କହିଛନ୍ତି ଯେ ସରକାର ମହିଳା ସଂରକ୍ଷଣ ବିଲ୍ ପାସ୍ କରନ୍ତୁ, ଯେଉଁଥିରେ ସଂସଦ ଏବଂ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ସୁନିଶ୍ଚିତ କରାଯାଉ। ପରବର୍ତ୍ତୀ ଖବର, କଳାକାରଙ୍କୁ ଦୁଃଖ ଦେଲା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କଟକଣାକୁ ନେଇ ଅସନ୍ତୋଷ। ଚିତ୍ରାଳୟ ଓ ବିଭିନ୍ନ କଳାକାରମାନେ ଏଭଳି କଟକଣାକୁ ନେଇ ବିରୋଧ କରିଛନ୍ତି। ସବୁ କଳାକାର ଗୋଟିଏ ପରିବାର, ଆମ ଜୀବିକା ଆମକୁ ଫେରାଇ ଦିଅ ବୋଲି ସେମାନେ ଦାବି କରିଛନ୍ତି। କରୋନା ମହାମାରୀ ଯୋଗୁଁ ଗତବର୍ଷ ମଧ୍ୟ ଦଣ୍ଡଯାତ୍ରା ବନ୍ଦ ଥିଲା। ଏବେ କରୋନାର କୋପ କମିଛି। ଆଶା ଥିଲା ଚଳିତ ବର୍ଷ ଦଣ୍ଡନାଚ ହେବ, ବିଭିନ୍ନ କଳାକାରମାନେ ମଞ୍ଚରେ ଅଭିନୟ କରିବେ, ଶିବରାତ୍ରି ପାଇଁ ଜାଗର ମଧ୍ୟ ହେବ। କିନ୍ତୁ ଦୁଃଖର କଥା ଯେ ସରକାର 2000 କଳାକାରଙ୍କୁ ନେଇ ନାଟକ କରିବା ପାଇଁ ଅନୁମତି ଦେଇଥିଲେ ସୁଦ୍ଧା ଜିଲ୍ଲାପାଳ ଏହା ଉପରେ କଟକଣା ଲଗାଇଛନ୍ତି। ଗତକାଲି ଜାରି ହୋଇଥିବା କଟକଣାରେ କୌଣସି ନାଟକ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି କୁହାଯାଇଛି। ଏହି ନିଷ୍ପତ୍ତି ସମସ୍ତ ଚିତ୍ରାଳୟ ମାଲିକ ଏବଂ କଳାକାରଙ୍କୁ ଦୁଃଖିତ କରିଛି ବୋଲି ରାଜ୍ୟ ଚିତ୍ରାଳୟ ସଂଘର ସମ୍ପାଦକ କହିଛନ୍ତି। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ପରବର୍ତ୍ତୀ ଖବର, ପାହାଡ଼ରୁ ପାହାଡ଼କୁ ଡେଉଁଛି ନିଆଁ। ଆକାଶମାର୍ଗରୁ ଅତି ଭୟଙ୍କର ଦିଶୁଛି ଜଙ୍ଗଲ ନିଆଁ। ଶିମିଳିପାଳ ସମେତ ରାଜ୍ୟର ଅନେକ ଜଙ୍ଗଲରେ ଏବେ ନିଆଁ ଲାଗିଥିବା ବେଳେ ଏବେ ମାଲକାନଗିରି ଜିଲ୍ଲାର ଅନେକ ଜଙ୍ଗଲ ବି ଜଳୁଛି। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ଡେଇଁ ନିଆଁ ବ୍ୟାପିବାରେ ଲାଗିଛି। ଆକାଶମାର୍ଗରୁ ମାଲକାନଗିରି ସଦର ମହକୁମା ନିକଟସ୍ଥ ଗୋଇ ପାହାଡ଼ର ଲାଗିଥିବା ନିଆଁର ଦୃଶ୍ୟ ନିଆଯାଇଥିବା ବେଳେ ତାହା ଅତି ଭୟଙ୍କର ଦିଶୁଛି। ଏଠାରେ ଗୋଟିଏ ପାହାଡ଼ରୁ ନିଆଁ ଲାଗି ଗୋଟିଏ ପରେ ଗୋଟିଏ ପ୍ରାୟ 10ଟି ପାହାଡ଼କୁ ନିଆଁ ବ୍ୟାପି ସାରିଲାଣି। ଜିଲ୍ଲାର କୋରୁକୋଣ୍ଡାର ଭୀମାରଙ୍ଗିନୀ, କୁକୁଡ଼ାଗୁଡ଼ା, ଚଳନାଗୁଡ଼ା ପରି ଅନେକ ପାହାଡ଼କୁ କବଳିତ କରି ସାରିଲାଣି ନିଆଁ। ନିଆଁ ଲାଗିବାର କାରଣ ଜଣାପଡ଼ି ନଥିଲେ ମଧ୍ୟ ସ୍ଥାନୀୟ ଲୋକେ ନିଆଁ ଲଗାଇଥିବା ଅନୁମାନ କରୁଛି ବନ ବିଭାଗ। ନିଆଁ ଯେପରି ଅଧିକ ନ ବ୍ୟାପେ, ସେଥିପାଇଁ ବନ ବିଭାଗର ଟିମ୍ ଗଠନ କରାଯାଇ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯାଇଛି। ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, 2 ଦଶନ୍ଧି ପରେ ଯୁଦ୍ଧପୋତରେ ମହିଳା ଅଧିକାରୀ। ଭାରତୀୟ ନୌସେନାରେ ଦୀର୍ଘ 23 ବର୍ଷ ବ୍ୟବଧାନରେ ଯୁଦ୍ଧପୋତରେ ନିଯୁକ୍ତ ହୋଇଛନ୍ତି ମହିଳା ଅଧିକାରୀ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଚାରିଜଣ ମହିଳା ଅଧିକାରୀଙ୍କୁ ନୌସେନା ନିୟୋଜିତ କରିଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ଅନ୍ୟ ଦୁଇ ଜଣ ଆଇଏନ୍ଏସ୍ ଶକ୍ତିରେ ନିଯୁକ୍ତ ହୋଇଛନ୍ତି। ଆଇଏନ୍ଏସ୍ ଶକ୍ତିରେ ନିଯୁକ୍ତ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଡାକ୍ତର। 1997ରେ ସର୍ବପ୍ରଥମ ଥର ପାଇଁ ଯୁଦ୍ଧପୋତ ଅର୍ଥାତ୍ ଆଇଏନ୍ଏସ୍ ଜ୍ୟୋତିରେ ମହିଳାଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେତେବେଳେ ଚିକିତ୍ସା ଓ ମାଲ ପରିବହନ କ୍ଷେତ୍ରରେ ସେମାନଙ୍କୁ ନିଯୁକ୍ତ କରାଯାଇଥିଲା। ପରେ ବିଭିନ୍ନ ସମସ୍ୟା କାରଣରୁ ଏହାକୁ ବନ୍ଦ କରିଦିଆଯାଇଥିଲା। ତେବେ ଯୁଦ୍ଧପୋତରେ ମହିଳାଙ୍କୁ ନିଯୁକ୍ତି ଦିଆଯିବା ନେଇ କିଛି କାଳ ହେଲା ପୁନଃ ପ୍ରୟାସ ଆରମ୍ଭ ହୋଇଥିଲା। ଏହି ଉଦ୍ଦେଶ୍ୟରେ ମହିଳା ଅଧିକାରୀଙ୍କ ପାଇଁ ଯୁଦ୍ଧପୋତ ନିର୍ମାଣ ସମୟରେ ଏଥିରେ ଅଲଗା କ୍ୟାବିନ୍ ଓ ଶୌଚାଳୟ ଆଦି ବ୍ୟବସ୍ଥା କରାଯାଇଥିଲା। ସମ୍ପ୍ରତି ନୌସେନାର ବିଭିନ୍ନ ବିଭାଗରେ 704 ମହିଳା କାର୍ଯ୍ୟରତ ଅଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 6.5% ଅଫିସର ପାହ୍ୟାରେ କାର୍ଯ୍ୟରତ ଅଛନ୍ତି। ପରବର୍ତ୍ତୀ ଖବର, କୋଲକାତା ରେଳଭବନରେ ଅଗ୍ନିକାଣ୍ଡ ଘଟଣା, ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। କୋଲକାତାର ଷ୍ଟ୍ରାଣ୍ଡ ରୋଡ ସ୍ଥିତ ରେଳଭବନରେ ଭୟାବହ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଥିରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ 4 ଜଣ ଅଗ୍ନିଶମ କର୍ମଚାରୀ, 2 ଜଣ ରେଳ କର୍ମଚାରୀ, ଜଣେ ଆରପିଏଫ୍ ଯବାନ, ଜଣେ ପୁଲିସ କର୍ମଚାରୀ ଏବଂ ଜଣେ ସାଧାରଣ ଲୋକ ଅଛନ୍ତି। 13 ମହଲା କୋଠାର ଉପର ମହଲାରେ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀର 17ଟି ଇଞ୍ଜିନ୍ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇ ବିଳମ୍ବିତ ରାତିରେ ନିଆଁକୁ ଆୟତ୍ତ କରିଛନ୍ତି। କୋଇଲାଘାଟ ବିଲ୍ଡିଂ ଭାବରେ ପରିଚିତ ଏହି କୋଠା ହୁଗୁଳି ନଦୀ କୂଳରେ ଅବସ୍ଥିତ। ଏଠାରେ ଇଷ୍ଟର୍ଣ୍ଣ ରେଳବାଇର ଅଫିସ ଚାଲିଥିଲା। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାତି ପ୍ରାୟ 10ଟା 30 ମିନିଟ୍ରେ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ସେ ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ପରେ ଅଗ୍ନିଶମ ସେବା ମନ୍ତ୍ରୀ ସୁଜିତ ବୋଷ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ମୃତଦେହ ଚିହ୍ନଟ କରାଯାଉଥିବା କହିଥିଲେ। ଘଟଣାର ତଦନ୍ତ କରାଯାଉଛି। ପରବର୍ତ୍ତୀ ଖବର, ଶାଶୁଘରେ ସ୍ତ୍ରୀଙ୍କୁ ମିଳୁଥିବା ପ୍ରତ୍ୟେକ ଆଘାତ ପାଇଁ ସ୍ୱାମୀ ଦାୟୀ, ସୁପ୍ରିମକୋର୍ଟ। ଶାଶୁଘରେ ଜଣେ ମହିଳାଙ୍କୁ ମିଳୁଥିବା ପ୍ରତ୍ୟେକ ଆଘାତ ପାଇଁ ସ୍ୱାମୀ ଦାୟୀ ରହିବେ। ସୁପ୍ରିମକୋର୍ଟ ଏକ ଘରୋଇ ହିଂସା ମାମଲାର ଶୁଣାଣି କରି ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହା ସହିତ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିଥିବା ଜଣେ ବ୍ୟକ୍ତିଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଶାଶୁଘରେ ମହିଳାଙ୍କ ଉପରେ ଅନ୍ୟ କୌଣସି ସମ୍ପର୍କୀୟ ଆକ୍ରମଣ କଲେ ବି ସେଥିପାଇଁ ସ୍ୱାମୀ ହିଁ ଦାୟୀ ରହିବେ। ସୂଚନା ଅନୁସାରେ, ଆଗୁଆ ଜାମିନ ଆବେଦନ କରିଥିବା ବ୍ୟକ୍ତିଙ୍କର ଏହା ତୃତୀୟ ବିବାହ ହୋଇଥିବା ବେଳେ ମହିଳାଙ୍କର ଦ୍ୱିତୀୟ ବିବାହ ଥିଲା। ବିବାହର ଗୋଟିଏ ବର୍ଷ ପରେ 2018ରେ ମହିଳା ଏକ ସନ୍ତାନକୁ ଜନ୍ମ ଦେଇଥିଲେ। ଗତ ଜୁନରେ ମହିଳା ଜଣକ ଲୁଧିଆନା ପୁଲିସ ନିକଟରେ ନିଜ ସ୍ୱାମୀ ଏବଂ ଶାଶୁଘର ଲୋକଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଯୌତୁକ ଟଙ୍କା ଦେଇନଥିବାରୁ ତାଙ୍କ ସ୍ୱାମୀ, ଶ୍ୱଶୁର ଏବଂ ଶାଶୁ ତାଙ୍କୁ ଅମାନୁଷିକ ଭାବରେ ମାଡ଼ ମାରିଥିଲେ ବୋଲି ସେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ଆସୁନି ଓଟିପି, ଗ୍ରାହକ ହନ୍ତସନ୍ତ। ଟଙ୍କା ଉଠାଇଲେ କିମ୍ବା ଡିପୋଜିଟ୍ କଲେ ଆସୁନାହିଁ ଓଟିପି। ଓଟିପି ଆସୁନଥିବାରୁ ଅନଲାଇନରେ କାରବାର କରୁଥିବା ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲିଠାରୁ ଏହି ସମସ୍ୟା ଦେଖାଦେଇଛି। ବ୍ୟାଙ୍କ, ଇ କମର୍ସ ଓ ଅନ୍ୟାନ୍ୟ କାରବାର କରୁଥିବା ଗ୍ରାହକମାନଙ୍କ ନିକଟକୁ କୌଣସି ଏସ୍ଏମ୍ଏସ୍ ଆସୁନାହିଁ। ଟଙ୍କା ନେଣଦେଣ, କୋୱିନ୍ ଆପ୍ ରେଜିଷ୍ଟ୍ରେସନ, ଆଧାର ପଞ୍ଜୀକରଣରେ ଅନେକ ସମସ୍ୟା ହେଉଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାହକ ଅଭିଯୋଗ ଆଣିଛନ୍ତି। ଏସ୍ଏମ୍ଏସ୍ ମାଧ୍ୟମରେ ଅଜଣା ନମ୍ବରରୁ ଠକେଇକୁ ରୋକିବା ପାଇଁ ଟ୍ରାଇ ପକ୍ଷରୁ ଗତକାଲିଠାରୁ ନୂତନ ନିୟମ ଲାଗୁ କରାଯାଇଛି। ଏହାଠାରୁ ଏସ୍ଏମ୍ଏସ୍ ସେବାରେ ସମସ୍ୟା ଦେଖାଦେଇଛି। ନୂତନ ଗାଇଡଲାଇନ୍ ଅନୁଯାୟୀ କମ୍ପାନୀ, ବ୍ୟାଙ୍କ, ସରକାରୀ ଏଜେନ୍ସି ଓ ଟେଲିମାର୍କେଟିଂ କମ୍ପାନୀଗୁଡ଼ିକ ଟେଲିକମ୍ ଅପରେଟରଙ୍କ ସହ ଲିଙ୍କ କରିବେ। ଏଥିସହ ଗ୍ରାହକମାନଙ୍କ ପାଖକୁ ମେସେଜ ପଠାଇବା ପାଇଁ ପଞ୍ଜୀକରଣ କରିବେ। ଏହି ନିୟମ ବର୍ତ୍ତମାନ କଡ଼ାକଡ଼ି ଭାବରେ ଲାଗୁ ହେଉଥିବାରୁ ଏସ୍ଏମ୍ଏସ୍ ଆସୁନାହିଁ। ଫଳରେ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, କରୋନା ଟିକା ନେବା ପରେ 48 ଘଣ୍ଟା ପର୍ଯ୍ୟନ୍ତ ଉଡ଼ାଣ କାର୍ଯ୍ୟ ପୁନଃ ଆରମ୍ଭ କରିପାରିବେ ନାହିଁ ପାଇଲଟ ଏବଂ କ୍ୟାବିନ୍ କ୍ରୁ। ବିମାନ ଚଳାଚଳ ନିୟନ୍ତ୍ରକ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ମଙ୍ଗଳବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। କରୋନା ଟିକା ନେବାର ତୁରନ୍ତ ପରେ ପାଇଲଟ ଏବଂ କ୍ୟାବିନ୍ କ୍ରୁ ସଦସ୍ୟମାନେ ବିମାନ ଉଡ଼ାଇ ପାରିବେ ନାହିଁ। ଟିକା ନେବାର 48 ଘଣ୍ଟା ପରେ ହିଁ ସେମାନଙ୍କୁ ବିମାନ ଉଡ଼ାଇବା ପାଇଁ ଅନୁମତି ମିଳିବ ବୋଲି ଆଜି ଡିଜିସିଏ ପକ୍ଷରୁ ଘୋଷଣା କରାଯାଇଛି। ଡିଜିସିଏ ସର୍କୁଲାର ଜାରି କରି କହିଛି ଯେ ଯଦି ଟିକା ନେବାର 48 ଘଣ୍ଟା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ, ତେବେ ବିମାନ କର୍ମଚାରୀ, ଅର୍ଥାତ୍ ଯେଉଁଥିରେ ପାଇଲଟ ଏବଂ କ୍ୟାବିନ୍ କ୍ରୁ ଅନ୍ତର୍ଭୁକ୍ତ, ଉଡ଼ାଣ କାର୍ଯ୍ୟ ପୁନଃ ଆରମ୍ଭ କରିପାରିବେ। ଟିକା ନେବାର 30 ମିନିଟ୍ ପର୍ଯ୍ୟନ୍ତ ପାଇଲଟ ଏବଂ କ୍ୟାବିନ୍ କ୍ରୁ ସଦସ୍ୟଙ୍କୁ ଟିକାକରଣ କେନ୍ଦ୍ରରେ ରଖାଯିବ। ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲେ ସେମାନଙ୍କ ଚିକିତ୍ସା କରାଯିବା ସହ ପାର୍ଶ୍ୱ ପ୍ରତିକ୍ରିୟା ନଥିଲେ ସେମାନଙ୍କୁ 30 ମିନିଟ୍ ପରେ ଛାଡ଼ି ଦିଆଯିବ। ଯଦି 48 ଘଣ୍ଟା ପରେ ପାଇଲଟ ପାର୍ଶ୍ୱ ପ୍ରତିକ୍ରିୟାର କୌଣସି ଲକ୍ଷଣ ଅନୁଭବ କରନ୍ତି, ତେବେ ଡାକ୍ତର ଚିକିତ୍ସା କରି ଏହାର ସମୀକ୍ଷା କରିବେ ବୋଲି ଏଥିରେ କୁହାଯାଇଛି। ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଆଜି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳ ବେବି ରାଣୀ ମୌର୍ଯ୍ୟାଙ୍କୁ ଭେଟି ସେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ପ୍ରେସମିଟ୍ କରି ସେହି ସୂଚନା ଦେଇଛନ୍ତି। ଗତକାଲି ସେ ଦିଲ୍ଲୀରେ ବିଜେପିର ଶୀର୍ଷ ନେତାଙ୍କୁ ଭେଟିଥିଲେ। ଆସନ୍ତା ବର୍ଷ ଉତ୍ତରାଖଣ୍ଡରେ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ଶାସକ ଦଳ ବିଜେପିରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଦଳରେ ତ୍ରିବେନ୍ଦ୍ରଙ୍କ କାର୍ଯ୍ୟକଳାପକୁ ନେଇ କିଛି ବିଧାୟକ ଅସନ୍ତୁଷ୍ଟ ଥିଲେ। ଯଦି ରାୱତ ଏଭଳି କାର୍ଯ୍ୟଧାରା ଜାରି ରଖିବେ, ତାହେଲେ ଆଗାମୀ ଦିନରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଦଳ ପରାଜୟ ବରଣ କରିବ ବୋଲି ଆଶଙ୍କା କରିଥିଲେ ଦଳୀୟ ନେତା। ଆଉ ଅସନ୍ତୁଷ୍ଟ ନେତା ଏବଂ ବିଧାୟକ ଦିଲ୍ଲୀରେ ଦଳର ଶୀର୍ଷ ନେତାଙ୍କୁ ଭେଟି ଅବଗତ କରାଇଥିଲେ। ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶିକ୍ଷାମନ୍ତ୍ରୀ ଦୁଷ୍ୟନ୍ତ ଗୌତମ ନହେଲେ କେନ୍ଦ୍ର ଉଚ୍ଚଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ହୋଇପାରନ୍ତି। ବିଜେପି ନେତାଙ୍କ ମଧ୍ୟରେ ଏହି ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 57 ଜଣ କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 57 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 34 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 23 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,37,860ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,35,168 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 722 ଜଣ।
ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 5 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 2 ଜଣ, ବଲାଙ୍ଗୀରରୁ ଜଣେ, କଟକରୁ 8 ଜଣ, ଦେବଗଡ଼ରୁ 2 ଜଣ, ଯାଜପୁରରୁ 3 ଜଣ, ଝାରସୁଗୁଡ଼ାରୁ 3 ଜଣ, ଖୋର୍ଦ୍ଧାରୁ 12 ଜଣ, ମୟୂରଭଞ୍ଜରୁ 6 ଜଣ, ପୁରୀରୁ 2 ଜଣ, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 3 ଜଣ, ସୁନ୍ଦରଗଡ଼ରୁ 7 ଜଣ ଓ ଷ୍ଟେଟ୍ ପୁଲରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀଙ୍କ ଘର ସାମ୍ନାରେ ବିସ୍ଫୋରକ ରଖିଥିବା ବ୍ୟକ୍ତିର ଫଟୋ ସାମ୍ନାକୁ ଆସିଲା। ପିନ୍ଧିଛି ପିପିଇ କିଟ୍। ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ଘର ବାହାରେ ବିସ୍ଫୋରକ ଭର୍ତ୍ତି ଗାଡ଼ି ରଖିବା ଘଟଣାର ନୂଆ ତଥ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ଯେଉଁ ବ୍ୟକ୍ତି ଗାଡ଼ିରେ ବିସ୍ଫୋରକ ରଖି ଆଣ୍ଟିଲିଆ ପାଖକୁ ଆସିଥିଲା, ସେ ବ୍ୟକ୍ତିର ଫଟୋ ନିକଟରେ ଲାଗିଥିବା ସିସିଟିଭିରେ କଏଦ ହୋଇଯାଇଥିଲା। ଏହି ସିସିଟିଭି ଜରିଆରେ ଅଭିଯୁକ୍ତକୁ ଦେଖିବାକୁ ମିଳିଥିଲେ ହେଁ ପିପିଇ କିଟ୍ ପିନ୍ଧୁଥିବାରୁ ତାର ପରିଚୟ ଜଣାପଡ଼ି ନାହିଁ। ପ୍ରକାଶିତ ରିପୋର୍ଟ ମୁତାବକ, ସନ୍ଦିଗ୍ଧ ଏକ ସ୍କର୍ପିଓରେ 20ଟି ଜିଲେଟିନ୍ ଷ୍ଟିକ୍ସ ରଖି ମୁକେଶ ଅମ୍ବାନୀଙ୍କ ବଙ୍ଗଳା ଏଣ୍ଟିଲିଆର 500 ମିଟର ଦୂରରେ ପାର୍କିଂ କରିଥିଲା। ତାପରେ ସ୍କର୍ପିଓ ଡ୍ରାଇଭର ଇନୋଭାରେ ଫେରାର ହୋଇଯାଇଥିଲା। ଇନୋଭା କାର ସ୍କର୍ପିଓ ଡ୍ରାଇଭରକୁ ମୁଲୁଣ୍ଡ ଟୋଲଗେଟ୍ ପାର କରିବା ପରେ ପୁଣି ଏଣ୍ଟିଲିଆ ପାଖକୁ ଆସିଥିଲା। ରାତି 3ଟା 5 ମିନିଟ୍ରେ ଇନୋଭା ମୁଲୁଣ୍ଡ ପାର କରିଥିଲା। ସେ ଇନୋଭା କାର ଡ୍ରାଇଭର ଗାଡ଼ି ନମ୍ବର ପୁଣି ବଦଳାଇ ସକାଳ ପାଖାପାଖି 4ଟା ସମୟରେ ଇନୋଭାକୁ ପୁଣି ମୁଲୁଣ୍ଡ ଟୋଲଗେଟ୍ ପାର କରାଇ ମୁମ୍ବାଇ ଆସିଥିଲା। ଆଜି ମାର୍ଚ୍ଚ ମାସ 10 ତାରିଖ ବୁଧବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ରାଶାଧିପତିଙ୍କ ନକ୍ଷତ୍ରସ୍ଥ ବୁଧଙ୍କ ପ୍ରଭାବରେ ପଡ଼ୋଶୀଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। ସାମାଜିକ, କଳା, ସାହିତ୍ୟ, ଚଳଚ୍ଚିତ୍ର କ୍ଷେତ୍ରରେ ବନ୍ଧୁ ମହଲରେ ପ୍ରଶଂସିତ ହେବେ। ସ୍ୱଗୃହୀ ବଳବାନ କର୍ମାଧିପ ହେତୁ ଅଫିସରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ହେବେ। ଏକାଧିକ ଗ୍ରହଙ୍କ ସମାଗମରେ ସାଧାରଣ କଥାକୁ ନେଇ ଭାବାନ୍ତର ସୃଷ୍ଟି ହେବ। ବୃଷ ରାଶି, କର୍ମାଧିପ ସ୍ୱଭାବରୁ ଦ୍ୱାଦଶସ୍ଥ ହେତୁ ଦୁଃସାହସିକ କାମରେ ପ୍ରବେଶ କରି ଅନୁତାପ କରିବାକୁ ବାଧ୍ୟ ହେବେ। ପରକଥାକୁ ବିଶ୍ୱାସ କରି ନିଜ ଲୋକଙ୍କୁ ସନ୍ଦେହ କରିପାରନ୍ତି। ସଭା ସମିତି କିମ୍ବା ଆଲୋଚନା କ୍ଷେତ୍ରରେ ଟେନସନ୍ ବଢ଼ିଯିବ। ରାହୁଯୁକ୍ତ ମଙ୍ଗଳଙ୍କ ଲକ୍ଷ୍ମୀ ଯୋଗ ସୃଷ୍ଟି କରିବାରୁ ପ୍ରାଚୁର୍ଯ୍ୟ ମଧ୍ୟରେ ଆନନ୍ଦ ଅନୁଭବ କରିବେ। ମିଥୁନ ରାଶି, ତୃତୀୟାଧିପ ନିଜ ଗୃହକୁ ଅବଲୋକନ କରୁଥିବାରୁ ଆଜି ବନ୍ଧୁଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇ ଖୁସି ହେବେ। ଗଣଯୋଗାଯୋଗ, ଗବେଷଣା, ଅନୁସନ୍ଧାନ, କୃଷି, ବାଣିଜ୍ୟ ଓ ରାଜନୀତିରେ ଚେଷ୍ଟା ସଫଳ ହେବ। ଅଟକି ରହିଥିବା କାମ ଆରମ୍ଭ ପାଇଁ ମନ ବଳାଇବେ। କର୍ମକ୍ଷେତ୍ରରେ ସାମାନ୍ୟ ସମସ୍ୟା ଆସିପାରେ। କର୍କଟ ରାଶି, କର୍ମାଧିପ ଏକାଦଶସ୍ଥ ଯୋଗୁଁ ଆଜି ବନ୍ଧୁଙ୍କ ସହଯୋଗ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବେ। ଦୀର୍ଘଦିନର ସମସ୍ୟାର ଅନ୍ତ ଘଟାଇ କ୍ରମଶଃ ସ୍ଥିରତା ଫେରି ପାଇବେ। ପାରିବାରିକ, ପ୍ରଶାସନ, ପ୍ରକାଶନ ଓ ଯାନବାହନ ନିର୍ମାଣ ଓ ଯାତ୍ରାରୁ ସୁଫଳ ପାଇବେ। କିନ୍ତୁ ଆତ୍ମୀୟଙ୍କଠାରୁ କେବଳ କଥା ଶୁଣିବେ ସିନା କାମ ପାଇବେ ନାହିଁ। ସିଂହ ରାଶି, ବଳବାନ ରାହୁଯୁକ୍ତ ମଙ୍ଗଳଯୁକ୍ତ ହୋଇ କର୍ମଭାବସ୍ଥ ହେତୁ ଦୃଢ଼ ପଦକ୍ଷେପ କର୍ମକ୍ଷେତ୍ରରେ ଦ୍ରୁତୋନ୍ନତିର ପରିଚାୟକ ହେବ। ରବି ନିଜ ସ୍ଥାନକୁ ଦେଖୁଥିବାରୁ ସ୍ୱାସ୍ଥ୍ୟ ସମସ୍ୟା ସୁଧୁରି ଖୁସି ଲଭିବେ। ବାଣିଜ୍ୟ, ଆମଦାନୀ, କଚେରୀ ମାମଲାରେ ସିଦ୍ଧି ପ୍ରଦାନ କରିବ। ଆର୍ଥିକ ଉନ୍ନତି, ବିବାଦ ସମାଧାନ ଆଶ୍ୱସ୍ତିର କାରଣ ପାଲଟିଯିବ। କନ୍ୟା ରାଶି, ତୃତୀୟସ୍ଥ କେତୁ ଅସାଧ୍ୟ ସାଧନ ପରିପ୍ରେକ୍ଷୀରେ ଯେଉଁ କାମ ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ ସଫଳ ହେବେ। ଅଫିସରେ ଥିବା ସମୟରେ କୌଣସି ବ୍ୟକ୍ତିଠାରୁ ଶୁଭ ଖବର ପାଇ ଉଲ୍ଲସିତ ହେବେ। ପରୋପକାର ମନୋଭାବରୁ ପ୍ରଶଂସା ପାଇବେ। ଚିତ୍ରା ନକ୍ଷତ୍ର ବନ୍ଧୁଗହଣରେ ମିଥ୍ୟା ଭାଷଣରୁ ସମାଲୋଚିତ ହେବେ। ତୁଳା ରାଶି, ଲାଭାଧିପ ଯୁକ୍ତ ରାଶ୍ୟାଧିପତି କୋଣା ଭାବରେ ରହିଥିବାରୁ କାର୍ଯ୍ୟସିଦ୍ଧି ସହିତ ଆର୍ଥିକ ଉନ୍ନତି ଆନନ୍ଦ ବର୍ଦ୍ଧନ କରିବ। ପରିବାରରେ ନିଜ ଲୋକଙ୍କ କଥାରେ ଉତ୍କ୍ଷିପ୍ତ ହୋଇପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହୋଇପାରେ। ନିକଟସ୍ଥ ବ୍ୟକ୍ତି ବିଶେଷଙ୍କଠାରୁ ଶ୍ରଦ୍ଧା ଆଦର ପାଇ ନିଜକୁ ଗର୍ବିତ ମନେ କରିବେ। ବିଛା ରାଶି, ପାପଗ୍ରହଙ୍କ କୁପ୍ରଭାବରୁ ଭଲ କାମ କରି ମଧ୍ୟ କେତେକ ସମସ୍ୟା ହେତୁ ମନ ଚହଲି ଯାଇପାରେ। ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହୋଇପାରେ। ବନ୍ଧୁଙ୍କ ସାହାଯ୍ୟ ନେଇ ଆଶା କରୁଥିବା ସ୍ଥାନରୁ ସହସା ଧନପ୍ରାପ୍ତି ସମ୍ଭାବନା ରହିଛି। ଶିଳ୍ପ, ବାଣିଜ୍ୟ ଓ ପରିବହନରେ ଲାଭବାନ ସାଙ୍ଗକୁ ମନୋରଞ୍ଜନ କାମରୁ ପ୍ରଶଂସା ମିଳିବ। ଧନୁ ରାଶି, ରାଶି ଓ ଚତୁର୍ଥାଧିପତି ଦୁର୍ବଳ ହେତୁ ପାରିବାରିକ କ୍ଷେତ୍ରରେ ଉନ୍ନତି ଦେଖା ନଦେଲେ ମଧ୍ୟ ପରିସ୍ଥିତି ଶାନ୍ତ ରହିବ। ଲୋକପ୍ରିୟତା କାରଣରୁ ଶତ୍ରୁଠାରୁ ମଧ୍ୟ କାମ ହାସଲ କରିନେବେ। କର୍ମକ୍ଷେତ୍ରରେ ଯେସାକୁ ତେସା ନୀତି ଧରି ସମାଲୋଚିତ ହେବେ। ଆଲୋଚନାରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଉପକୃତ ହୋଇପାରନ୍ତି। ମକର ରାଶି, ରାଶାଧିପତି ହତଭାଗ୍ୟ ଓ ତୃତୀୟାଧିପତି ପ୍ରଭାବରୁ ଭାଙ୍ଗି ପଡ଼ିଥିବା ସମ୍ପର୍କ ଯୋଡ଼ି ହୋଇଯିବ। ମନୋରଞ୍ଜନ ଜିନିଷ କ୍ରୟ କରିବାକୁ ମନ ବଳାଇବେ। ଧାତୁ ଅଳଙ୍କାର ସମ୍ବନ୍ଧୀୟ ଦ୍ରବ୍ୟ ଲାଭ, ଭ୍ରମଣ ଓ କାର୍ଯ୍ୟସିଦ୍ଧି ଯୋଗୁଁ ମନ ପ୍ରଫୁଲ୍ଲ ରହିବ। ନିର୍ମାଣ, ମାଲିମକଦ୍ଦମା, ଜମିଜମା କାରବାର ଧିମେଇ ରହିବ। କୁମ୍ଭ ରାଶି, ଶୁକ୍ରଙ୍କ ପ୍ରଭାବରୁ ଆଜି ସାମଗ୍ରିକ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ସନ୍ତୋଷ ଆସିବ ନାହିଁ, ମାତ୍ର ମନ ଏକ ପ୍ରକାର ଖୁସି ରହିବ। ସଫଳତା ହାସଲ ଦିଗରେ ଜଣେ ବ୍ୟକ୍ତି ସାହାଯ୍ୟ କରିବେ। ସାମୟିକ ପ୍ରତିବନ୍ଧକ କାରଣରୁ ନିର୍ମାଣାଧୀନ କାର୍ଯ୍ୟ ସ୍ଥଗିତ ରହିଯାଇପାରେ। ମୀନ ରାଶି, ବଳହୀନ ରାଶାଧିପ କାରଣରୁ ବାହ୍ୟିକ ଦୃଷ୍ଟିକୋଣରୁ ସୁସ୍ଥ ଦେଖାଗଲେ ମଧ୍ୟ ଅନ୍ତର୍ନିହିତ ରୋଗ ଅସୁବିଧାରେ ପକାଇପାରେ। ଜାଣିଶୁଣି କେତେକ ବ୍ୟକ୍ତି ସମସ୍ୟା ସୃଷ୍ଟି କରିପାରନ୍ତି। ଅଫିସରେ ଗୋପନ କଥା ବନ୍ଧୁଙ୍କୁ କହିଦେବାରୁ ସମସ୍ୟା ଆସିପାରେ। କଠୋର ମାନସିକ ପରିଶ୍ରମ ଜନିତ କ୍ଳାନ୍ତି ଅନୁଭବ କରିବେ।